ନମସ୍କାର, ମୁଁ ବନ୍ଦିତା। ତାଇୱାନ ଷ୍ଟ୍ରେଟ୍ରେ ଗର୍ଜୁଛି ଡ୍ରାଗନ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆକ୍ରମଣ। କୁହାଯାଉଛି ଏଥିଲାଗି ସ୍ଥିର ହୋଇଛି ସେପ୍ଟେମ୍ବର ଡେଡଲାଇନ୍, ଅର୍ଥାତ୍ ସେପ୍ଟେମ୍ବରରେ ଚୀନ ନେଇପାରେ ଚରମ ନିଷ୍ପତ୍ତି। କିନ୍ତୁ ଏପରି ହେଲେ ତାଇୱାନ କ'ଣ ଛାଡ଼ିଦେବ? ବଡ଼ କଥା ହେଉଛି ଏଥିଲାଗି ଆମେରିକା ଏବଂ ତାର ସହଯୋଗୀ ବି ବଡ଼ ପ୍ରସ୍ତୁତି କରିଛନ୍ତି। ଆଉ ସିଧାସଳଖ ଯୁଦ୍ଧକୁ ଓହ୍ଲାଇପାରେ ଆମେରିକା। କିନ୍ତୁ ବିଶେଷଜ୍ଞ କହୁଛନ୍ତି ଯଦି ଆମେରିକା ଏପରି କରେ ତାହେଲେ ହୁଏତ ସେ ବଡ଼ ଭୁଲ କରିପାରେ। ଏହାକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଡୁବିବ ଡ୍ରାଗନ ନା ଫସିବେ ବିଡେନ? ତାଇୱାନ ଉପରେ ଆକ୍ରମଣ ଲାଗି ପ୍ରସ୍ତୁତ ଅଛି ଚୀନ। ଆଜି ଆମେ ଆପଣଙ୍କୁ ସର୍ବପ୍ରଥମେ ସିଧାସଳଖ ଦେଖାଇବୁ ସେଇ ସ୍ଥାନ ଯେଉଁଠି ସର୍ବପ୍ରଥମେ ଆକ୍ରମଣ କରିବ ଚୀନ। କେବଳ ସେତିକି ନୁହେଁ, ଏହି ଆକ୍ରମଣକୁ ରୋକିବା ଲାଗି ତାଇୱାନ କ'ଣ କରୁଛି ତାର ବି ଏକଦମ ଏକ୍ସକ୍ଲୁସିଭ ଦୃଶ୍ୟ ରହିଛି ଆମ ପାଖରେ। ଏହା ମଧ୍ୟରେ ରହିଛି ଆଣ୍ଟିସିପ୍ ମିସାଇଲରୁ ନେଇ ଏୟାର ଡିଫେନ୍ସ ସିଷ୍ଟମ। ଏସବୁକୁ ଆଜି ଆପଣ ଦେଖିବେ ନ୍ୟୁଜ୍ 18 ଓଡ଼ିଆର ସ୍କ୍ରିନ୍ରେ। ଏସବୁ ହେଉଛି ସେଇ ୱେପନ୍ ଯାହାକୁ ଦେଖି ଡରୁଛି ଡ୍ରାଗନ। ତେବେ ପ୍ରଥମେ ଆସନ୍ତୁ ଦେଖିବା ସେଇ ସ୍ଥାନ ଯାହା ଉପରେ ସର୍ବପ୍ରଥମେ ଆକ୍ରମଣ କରିବ ଚୀନ।
ଚାରିଆଡ଼େ ଘେରି ରହିଛି ଚୀନର ନୌସେନା। ତାଇୱାନ ଚାରିପାଖରେ ଘୁରି ବୁଲୁଛି ଚୀନର ଯୁଦ୍ଧ ଜାହାଜ। ଯେକୌଣସି ସମୟରେ ହୋଇପାରେ ଚୀନର ଆକ୍ରମଣ। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ତାଇୱାନ। ତାଇୱାନରେ ଚୀନକୁ ରୋକିବା ପାଇଁ ହୋଇଛି ତ୍ରିସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା। ପ୍ରଥମ, ଚୀନକୁ ସମୁଦ୍ରରେ ରୋକି ଦିଆଯିବ। ଏହାର ଜାହାଜଗୁଡ଼ିକୁ କ୍ଷେପଣାସ୍ତ୍ର ଦ୍ୱାରା ଟାର୍ଗେଟ କରାଯିବ। ଦ୍ୱିତୀୟ, ଚୀନ ସେନା ତାଇୱାନ ଉପକୂଳରେ ଓହ୍ଲାଇଲେ ତାପରେ ତାକୁ କାଉଣ୍ଟର କରାଯିବ। ତା ଉପରେ ବର୍ଷା କରାଯିବ ତୋପ ଓ ଗୁଳିଗୋଳା। ତୃତୀୟ, ସବୁଠାରୁ ବିପଜ୍ଜନକ ଯୁଦ୍ଧ, ଅର୍ଥାତ୍ ତାଇୱାନର ସହରରେ ଚୀନ ସେନା ସହିତ ଲଢ଼ାଯିବ ଗରିଲା ଯୁଦ୍ଧ। ନ୍ୟୁଜ୍ 18 ସମ୍ବାଦଦାତା ପ୍ରୀତି ରଘୁନନ୍ଦନ ତାଇୱାନର ଉତ୍ତର ପ୍ରାନ୍ତରୁ ପଠାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ। ସେଠାରେ ଜାରି ହୋଇଛି ସର୍ବୋଚ୍ଚ ଆଲର୍ଟ, କାରଣ ଏହା ହେଉଛି ସେହି ସ୍ଥାନ ଯାହା ତାଇୱାନ ପାଇଁ ରଣନୀତି ଦୃଷ୍ଟିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
इस वक्त मैं ईस्ट चाइना के उस हिस्से में खड़ी हुई हूं जहां पर आप मेरी दाईं ओर देखेंगे तो परमाणु संयंत्र ताइवान का मौजूद है। और देखिए जो ऊंची ऊंची पहाड़ियां और पूरा जो इस वक्त आपको ये रडार सिस्टम दिख रहा है जिसमें हाइपर टेंशन आपको तारे नजर आ रही हैं, यहां पर ताइवान का परमाणु सेंटर है।
ତାଇୱାନର ନ୍ୟାଭି ଓ କୋଷ୍ଟଗାର୍ଡର ଏ ଦୃଶ୍ୟକୁ ଦେଖନ୍ତୁ। ଏସବୁ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଏହା ହେଉଛି ଚୀନର ଚିୟାଙ୍ଗ କ୍ଲାସର ଫ୍ରିଗେଟ୍। 4000 ଟନ୍ର ଏହି ଯୁଦ୍ଧ ଜାହାଜ ହାର୍ପୁନ କ୍ଷେପଣାସ୍ତ୍ର ସହିତ ସଜ୍ଜିତ। ଯଦି ଚୀନ ଆକ୍ରମଣ କରେ କିମ୍ବା ତାଇୱାନର ସମୁଦ୍ର ଅଞ୍ଚଳରେ ପ୍ରବେଶ କରେ, ତେବେ ତାଇୱାନର ଏପରି ଜାହାଜ ଏହାକୁ କରିବ କଡ଼ା ପ୍ରତିରୋଧ। ଚୀନର ରାସ୍ତା ଅବରୋଧ କରିବାରେ ପ୍ରଥମ ଯୁଦ୍ଧ ଜାହାଜ ହେବ ଏହାର କୋଷ୍ଟଗାର୍ଡର। ଏହା ହେଉଛି ତାଇୱାନର ସେହି ଜାହାଜ ଯାହା ଚୀନକୁ ରୋକିବା ସହ ଏହାକୁ ପ୍ରଥମେ ଚାଲେଞ୍ଜ ଦେବ କିମ୍ବା ଏହାର ସେନାକୁ ସତର୍କ କରିଦେବ।
भारत से 4500 किलोमीटर ताइवान के किलुंग में मौजूद हूं। वो तटीय इलाका जो चीन और ताइवान के बीच युद्ध के दरमियान बहुत अहम हो जाता है। यहां पर थोड़ी देर पहले शिप लगातार आती जाती नजर आ रही थी। इस वक्त जो तस्वीर आप देख रहे हैं वो military side combat ship, surveillance ship की है, ट्रांसपोर्ट शिप्स यहां पर मौजूद हैं। और साथ ही जानकारी ये मिल रही है कि ताइवान की पूरी तैयारी है। और जो इस वक्त मिलिट्री वाली शिप जो कैमरा पर्सन नीरज दिखा रहे हैं वो ताइवान स्ट्रेट में सीधे जाती है निगरानी करने के लिए कि कहीं चीन का कोई शिप या फिर चीन की कोई गतिविधियां वहां तो नहीं हो रही है। और ये वो शिप है मिलिट्री का जिसमें सब कुछ तैनात है, हथियारों से लेकर मिसाइल से लेकर वो तमाम सामान, तमाम हथियार जो युद्ध की परिस्थिति में ताइवान को बचाने का काम करेंगी या ताइवान चीन के सामने चुनौती दे पाएगा। तो इसका मतलब यह है कि इस पूरे तटीय इलाके में जो साउदर्न हिस्से में आता है, यहाँ पर पूरी तैयारी कर ली गई है। ताइवान की तरफ से पूरा जो मिलिट्री बेस है वो नेवी की तरफ से तैयार किया गया है और लगातार कोशिश यही है कि एक भी चूक ताइवान की तरफ से इस युद्ध की शुरुआत में ना हो।
ତାଇୱାନର କୋଷ୍ଟଗାର୍ଡରେ ରହିଛି ଛୋଟ ବଡ଼ ପ୍ରାୟ 200 ସିପ୍ ଓ ସ୍ପିଡ୍ ବୋଟ୍। ଏଠାରେ ଅଛି କିଛି ଏମିତି ଜାହାଜ ଯେଉଁଥିରେ ରହିଛି ଆଣ୍ଟିସିପ୍ ମିସାଇଲ୍। ଅର୍ଥାତ୍ ଚୀନର ନୌସେନାକୁ ପ୍ରଥମ ଉତ୍ତର ଦେବା ପାଇଁ ଏହି ଜାହାଜଗୁଡ଼ିକ ପାଖରେ ରହିଛି ଶକ୍ତି। କିନ୍ତୁ ଚୀନର ରଣନୀତି ହେଉଛି ଫିସିଂ ବୋଟ୍ ମାଧ୍ୟମରେ ଛୋଟ ଛୋଟ ଦଳରେ ତାଇୱାନ ଉପରେ ଆକ୍ରମଣ କରିବା, ଯାହାଫଳରେ ତାଇୱାନକୁ ଏ ସମ୍ପର୍କରେ ଅତି ଅଳ୍ପ ଖବର ମିଳିପାରିବ। ଏଥିପାଇଁ ତାଇୱାନର କୋଷ୍ଟଗାର୍ଡକୁ ଉଚ୍ଚସ୍ତରୀୟ ପ୍ରସ୍ତୁତି ଲାଗି ନିର୍ଦ୍ଦେଶ ଦିଆଯାଇଛି।
ताइवान की कोस्टगार्ड सेना के लिए सबसे बड़ी चुनौती है कि ताइवान पर अचानक हमला करने के लिए चीन मछली पकड़ने वाली नौकाओं का इस्तेमाल कर रहा है, जिसकी जानकारियां लगातार बीते दिनों में आ रही है और ऐसी हजारों नावों पर नौसेना के जवान तैनात है, ये भी जानकारी मिल रही है।
ମିଳିଥିବା ରିପୋର୍ଟ ଅନୁଯାୟୀ ଚୀନର ନୌସେନା ତାଇୱାନ ଠାରୁ ରହିଛି ମାତ୍ର 40ରୁ 45 କିଲୋମିଟର ଦୂରରେ। ଏହା ଏପରି ଦୂରତା ଯେଉଁଠାରେ ସେମାନେ ତାଇୱାନର କୋଷ୍ଟଗାର୍ଡ ସହିତ ମୁହାଁମୁହିଁ ହେବା ସ୍ୱାଭାବିକ। ତେବେ ଆଶଙ୍କା କେବଳ ଏତିକି, ପ୍ରଥମ ଆକ୍ରମଣ କେବେ ହେବ, ଯାହା ନିମନ୍ତ୍ରଣ କରିପାରେ ଏକ ବଡ଼ ଯୁଦ୍ଧକୁ।
इस बीच ताइवान स्ट्रेट 180 किलोमीटर का जो चौड़ा इलाका है, वहां ताइवान को लगता है कि असली खतरा जो होगा वो वहीं से होगा।
ଯଦି ତାଇୱାନ ଉପରେ ଚୀନ ଆକ୍ରମଣ କରେ, ତେବେ ସିଧାସଳଖ ଯୁଦ୍ଧକୁ ଓହ୍ଲାଇପାରେ ଆମେରିକା। କିନ୍ତୁ ଏପରି ଆକଳନ ହୁଏତ ସତ ନ ହୋଇପାରେ, ଅର୍ଥାତ୍ ଆମେରିକା ଯୁଦ୍ଧରୁ ଦୂରେଇ ରହିପାରେ। ଏହା ପଛର କାରଣ ହେଉଛି ତା ନିଜ ଦେଶର ସାମରିକ ବିଶେଷଜ୍ଞଙ୍କ ଆକଳନ। ଆଉ ତାହା ହେଉଛି, ଯଦି ଜିନପିଙ୍ଗଙ୍କ ସହ ଯୁଦ୍ଧକୁ ଓହ୍ଲାନ୍ତି ବିଡେନ, ତେବେ ହୁଏତ ଫସି ଯାଇପାରନ୍ତି ବିଡେନ।
ତାଇୱାନ ଉପରେ କେବେ ହେବ ଆକ୍ରମଣ? କେବେ ହେବ ଚୀନର ଡାଇରେକ୍ଟ ଆକ୍ସନ? ସେପ୍ଟେମ୍ବରରେ ହୋଇପାରେ ବଡ଼ ନିଷ୍ପତ୍ତି। ହେଲେ ଆମେରିକା ସାମ୍ନାକୁ ଆସିବ କି? ସିଧାସଳଖ ଯୁଦ୍ଧକୁ ଓହ୍ଲାଇବ କି? ଏ ପ୍ରଶ୍ନର ଉତ୍ତର ଏବେ ଜାଣିବାକୁ ଚାହୁଁଛି ସାରା ଦୁନିଆ। ଏ ପ୍ରଶ୍ନର ଉତ୍ତର ଉପରେ ନିର୍ଭର କରୁଛି ତାଇୱାନର 3 କୋଟିରୁ ଅଧିକ ଲୋକଙ୍କର ଭାଗ୍ୟ। ଏ ପ୍ରଶ୍ନ ଉପରେ ନିର୍ଭର କରୁଛି ଏକବିଂଶ ଶତାବ୍ଦୀର ନୂଆ ୱାର୍ଲଡ ଅର୍ଡର। ତେବେ ଯାହା ଖବର ମିଳିଛି ତାହା ହେଉଛି, ଏଭଳି ପରିସ୍ଥିତି ସୃଷ୍ଟି ହେଲେ ହୁଏତ ଆମେରିକା ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇ ନପାରେ। କାରଣ ଏପରି ନିଷ୍ପତ୍ତି ପଛରେ ରହିଛି ଆମେରିକାର ବଡ଼ ସ୍ୱାର୍ଥ। ଏହା ପଛରେ ରହିଛି ତା ଦେଶର ବିଶେଷଜ୍ଞଙ୍କର ଏକ ବଡ଼ ଆକଳନ, ଯେଉଁଥିରେ କୁହାଯାଇଛି, ଡ୍ରାଗନ ସହ ମୁହାଁମୁହିଁ ହେଲେ ଆମେରିକା ପାଇବା ତୁଳନାରେ ହରାଇବ ଅନେକ କିଛି। ହୁଏତ ଆମେରିକା ହରାଇପାରେ 900ରୁ ଅଧିକ ଜେଟ୍, ଇଣ୍ଡୋ ପାସିଫିକରେ ବୁଡ଼ିଯାଇପାରେ ତାର ଗ୍ଲୋବାଲ ଫ୍ଲିଟର ଅନେକ ଜାହାଜ। ଏ ସମସ୍ତ ତଥ୍ୟକୁ ଟିକିନିକି ଜାଣିବାକୁ ହେଲେ ଆମକୁ ଟିକିଏ ଅଧିକ ବିସ୍ତାରିତ ଢଙ୍ଗରେ ବୁଝିବାକୁ ହେବ। ଏବେ ଚୀନ ତାଇୱାନ ଚାରିପାଖରେ ଜାରି ରଖିଛି ତାର ସମରାଭ୍ୟାସ। ସେପଟେ ଆମେରିକା ବି ପ୍ରଥମେ ଜାପାନ, ତାପରେ ଦକ୍ଷିଣ କୋରିଆ ଆଉ ଏବେ ଇଣ୍ଡୋନେସିଆ ସହ ମିଶି ଚୀନ ସାଗର ଆଖପାଖରେ ଜାରି ରଖିଛି ଯୁଦ୍ଧାଭ୍ୟାସ। ଲାଗୁଛି ସତେ ଯେପରି ଯେକୌଣସି ମୁହୂର୍ତ୍ତରେ ତାଇୱାନ ଷ୍ଟ୍ରେଟ୍ରେ ଆରମ୍ଭ ହୋଇଯିବ ଯୁଦ୍ଧ। ତାଇୱାନ ଉପରେ ଆଟାକ୍ କରିପାରେ ଚୀନ, ଆଉ ତାର ସୁରକ୍ଷା ଲାଗି ମଇଦାନକୁ ଓହ୍ଲାଇବ ଆମେରିକା। କିନ୍ତୁ ଏପରି ଯୁଦ୍ଧକୁ ଓହ୍ଲାଇବା ପୂର୍ବରୁ ଆମେରିକା ଆରମ୍ଭ କରିଛି ଆକଳନ। ଆମେରିକାର Center for Strategy and International Studies, CSIS ପକ୍ଷରୁ କରାଯାଇଛି ଲାଇଭ୍ ଯୁଦ୍ଧର ଏକ ସିମୁଲେସନ୍। ଅର୍ଥାତ୍ ଯୁଦ୍ଧ ଭଳି ପ୍ରତ୍ୟକ୍ଷ ପରିବେଶ ସୃଷ୍ଟି କରାଯାଇ ଉଭୟ ପକ୍ଷର କ୍ଷୟକ୍ଷତି ଓ ସମ୍ଭାବ୍ୟ ହାରଜିତକୁ ନେଇ କରାଯାଇଛି ଆକଳନ। ଏମିତି ମୋଟ 22ଟି ସିମୁଲେସନ୍ କରାଯାଇଥିଲା। ଏଥିରେ ଟେବୁଲର ଉଭୟ ପାର୍ଶ୍ୱରେ ବସି ବିଭିନ୍ନ ସିପ୍, ଜେଟ୍ ଓ ଅନ୍ୟ ଯୁଦ୍ଧ ସରଞ୍ଜାମର ମଡେଲ ଦ୍ୱାରା ଯୁଦ୍ଧ ପରିଚାଳନା କରିଥିଲେ ଅନେକ ବରିଷ୍ଠ ସାମରିକ ବିଶେଷଜ୍ଞ। ଏମାନଙ୍କ ଭିତରେ ସାମିଲ ଥିଲେ ସାମରିକ ବିଶେଷଜ୍ଞ, ଅବସରପ୍ରାପ୍ତ ବରିଷ୍ଠ ସାମରିକ ଅଧିକାରୀ, ପୂର୍ବତନ ପେଣ୍ଟାଗନ ଅଧିକାରୀ। ଏହାର ମକଡ୍ରିଲର ଏକ ପ୍ରାରମ୍ଭିକ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଯେଉଁଥିରୁ ଆସିଛି ସାଂଘାତିକ ତଥ୍ୟ। ଚୂଡ଼ାନ୍ତ ରିପୋର୍ଟ ଆସିବ ଡିସେମ୍ବରରେ। 22ଟି ସିମୁଲେସନ୍ ମଧ୍ୟରୁ 18ଟିର ଫଳାଫଳ ଯାହା ଆସିଛି, ସେଥିରେ ଆମେରିକୀୟ ପ୍ରଶାସନ ଛାତିରେ ପଶିଛି ଛନକା।
ସିମୁଲେସନ ପ୍ରକ୍ରିୟାରେ ଜଡ଼ିତ ଜଣେ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି ଯେ ଯୁଦ୍ଧ ଭଳି ପରିସ୍ଥିତିରେ ଆମେରିକାକୁ ହୋଇପାରେ ବିପୁଳ କ୍ଷୟକ୍ଷତି। ହୁଏତ ହରାଇବାକୁ ପଡ଼ିପାରେ 900ରୁ ଅଧିକ ଜେଟ୍, 500ରୁ ଅଧିକ ଏୟାରକ୍ରାଫ୍ଟ, 20ରୁ ଅଧିକ ବଡ଼ ଯୁଦ୍ଧ ଜାହାଜ ଏବଂ 2ଟି ଏୟାରକ୍ରାଫ୍ଟ କ୍ୟାରିୟର। ବିଶେଷଜ୍ଞଙ୍କ କହିବା କଥା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏତେ ବିପୁଳ ପରିମାଣର କ୍ଷୟକ୍ଷତି ହେବ ସର୍ବାଧିକ। ଏହି ୱାର୍ ଗେମ୍ ତିଆରିରେ ସିଏସ୍ଆଇଏସ୍ର ସହଯୋଗ କରିଥିବା ଏବଂ ଏହାର ଅନ୍ୟତମ ମୁଖ୍ୟ ଆୟୋଜକ ମ୍ୟାଥ୍ୟୁ କ୍ୟାନ୍ସିଆନ୍ କହିଛନ୍ତି, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ ଓ ଆମେରିକା ତାଇୱାନକୁ ସାହାଯ୍ୟ ଲାଗି ଆଗକୁ ଆସେ, ତେବେ ଚୀନ ତାଇୱାନ ଦଖଲ କରିବା ନେଇ ସମ୍ଭାବନା ଅତି କମ୍। କିନ୍ତୁ ଏଥିଲାଗି ଆମେରିକା ଅନେକ କ୍ଷତି ସହିବ। ହୁଏତ ଆମେରିକା ତାର ଟାକ୍ଟିକାଲ ଏଭିଏସନର ସମ୍ପୂର୍ଣ୍ଣ ଗୋଲ୍ଫ ଫ୍ଲିଟ୍କୁ ହରାଇପାରେ। ବିଶେଷଜ୍ଞଙ୍କ କହିବା କଥା, ଏହି 22ଟି ଯାକ ସିମୁଲେସନ ଯୁଦ୍ଧର ବିଭିନ୍ନ ସମ୍ଭାବନା ଓ ଆଶଙ୍କା ଆଧାରରେ କରାଯାଇଥିଲା। କିନ୍ତୁ ଏହା ମଧ୍ୟରୁ ଅଧିକାଂଶରେ ଆମେରିକାର ବିପୁଳ କ୍ଷୟକ୍ଷତି କଥା ଜଣାପଡ଼ିଛି। ସେହିପରି ବିଶେଷଜ୍ଞଙ୍କ କହିବା କଥା, ଆସନ୍ତା 2027 ସୁଦ୍ଧା ତାଇୱାନ ଓ ତାର ସମସ୍ତ ସହଯୋଗୀଙ୍କୁ ଏକାକୀ ମୁକାବିଲା କରିବା ଦିଗରେ ସକ୍ଷମ ହେବ ଚୀନ। ସେହିପରି କୁହାଯାଇଛି ଯେ ତା ଉପରେ ସିଧାସଳଖ ଆକ୍ରମଣ ନ ହେବା ଯାଏଁ ଆମେରିକାର ଅନ୍ୟତମ ସହଯୋଗୀ ଜାପାନ ମଧ୍ୟ ଯୁଦ୍ଧକୁ ଆସିବନି। ଚୀନ ଆକ୍ରମଣ ସ୍ଥିତିରେ ତାଇୱାନର ରଣନୀତି ନେଇ ମଧ୍ୟ କିଛି କଥା ପଦାକୁ ଆସିଛି। ଜଣାପଡ଼ିଛି ଯେ ତାଇୱାନର ଅଧିକାଂଶ ସେନା ରାଜଧାନୀ ତାଇପେଇକୁ ରକ୍ଷା କରିବା ଲାଗି ଠୁଳ ହେବେ। ତେବେ ଏହାକୁ ଦଖଲ କରିବା ଲାଗି ଚୀନକୁ ଲାଗିବ ମାତ୍ର 3ରୁ 4 ଦିନ। ସେହିପରି ୟୁକ୍ରେନ୍ ଆକ୍ରମଣ ପୂର୍ବରୁ ରୁଷିଆ ଯେଭଳି ରଣନୀତି ଆପଣାଇଥିଲା, ଚୀନ ସେପରି କରିପାରେ। ଅର୍ଥାତ୍ ତାଇୱାନ ପ୍ରତିରୋଧକୁ କମ୍ ବା ବିଳମ୍ବିତ କରିବାକୁ ଏହା ପ୍ରଥମେ ତାଇୱାନ ଉପରେ ସାଇବର ଆଟାକ୍ କରିପାରେ। ତେବେ ସମସ୍ତ ସିମୁଲେସନର ଫଳାଫଳ ଜଣାପଡ଼ିଛି ଯେ ଏହି ଯୁଦ୍ଧ 3ରୁ 4 ସପ୍ତାହ ଯାଏଁ ଚାଲିବ। ତେବେ ଏହି ସିମୁଲେସନରୁ ଆଣବିକ ଯୁଦ୍ଧାସ୍ତ୍ରକୁ ବାଦ୍ ଦିଆଯାଇଥିଲା। ଜଣାପଡ଼ିଛି ଯେ ଚୀନ ମୁଖ୍ୟତଃ ତାଇୱାନର ଦକ୍ଷିଣ ପଟୁ ଆକ୍ରମଣ କରିପାରେ। ଏହାର ବିପରୀତ ଯଦି ଉତ୍ତର ପଟୁ ଆକ୍ରମଣ ହୁଏ, ତେବେ ସେମାନଙ୍କୁ ମିଳିବ ଜୋରଦାର ଜବାବ। ଉତ୍ତର ପଟେ ଜଳମାର୍ଗ ଦେଇ ପିଏଲ୍ଏ ତାଇୱାନ ମାଟିରେ ପ୍ରବେଶ କରିବା ପରେ ବି ଆକାଶ ମାର୍ଗରେ ଓ ଜଳପଥରେ ଲଢ଼େଇ ଜାରି ରଖିବ। ସେହିପରି ଅନ୍ୟ ଏକ ସିମୁଲେସନରୁ ଜଣାପଡ଼ିଛି ଯେ ସମ୍ପୂର୍ଣ୍ଣ ତାଇୱାନକୁ ଦଖଲ କରିନେବ ଚୀନ, କାରଣ ଏପରି ନହେଲେ ପୁଣି ଆମେରିକା ବଳରେ ଏହାକୁ ପୁନଃ ଦଖଲ କରିପାରେ ତାଇୱାନ। ଏହି ସମସ୍ତ ଫଳାଫଳକୁ ବିଚାରକୁ ନେଲେ ଲାଗୁଛି ଆମେରିକା ହୁଏତ ତାଇୱାନ ଲାଗି ଯୁଦ୍ଧକୁ ଓହ୍ଲାଇବା ନେଇ ତାର ନିଷ୍ପତ୍ତିକୁ ପୁନର୍ବିଚାର କରିପାରେ। କାରଣ ବିଶେଷଜ୍ଞଙ୍କ କହିବା କଥା, ତାଇୱାନ ଯୁଦ୍ଧରେ ଯଦି ଏତେ ପରିମାଣର କ୍ଷୟକ୍ଷତି ହୁଏ, ତେବେ ବିଶ୍ୱରେ ଶେଷ ହୋଇପାରେ ଆମେରିକାର ଦବଦବା। ଆଉ ଏହାର ଫାଇଦା ନେଇପାରନ୍ତି ରୁଷିଆ ଓ ତାର ନେତୃତ୍ୱାଧୀନ ଆମେରିକା ବିରୋଧୀ ଶକ୍ତି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କିପରି ଡ୍ରାଗନ ଖେଳୁଛି ଡବଲ ଗେମ୍ ଆଉ କିପରି ଜିନପିଙ୍ଗଙ୍କ ସହ ସିଧାସଳଖ ମୁହାଁମୁହିଁ ହେଲେ ଫସି ପାରନ୍ତି ବିଡେନ। ନେଇଯିବା ଗୋଟେ ଛୋଟ ବ୍ରେକ୍। ଚୀନକୁ ନେଇ ତାଇୱାନରେ ଏବେ ଭୟ ଏବଂ ଆତଙ୍କର ପରିସ୍ଥିତି। ସମସ୍ତଙ୍କର ଗୋଟିଏ ପ୍ରସ୍ତୁତି, କିପରି ଡ୍ରାଗନକୁ ତାଇୱାନ ସାଗରରେ ଡୁବାଇ ହେବ। କେବଳ ତାଇୱାନ ନୁହେଁ, ଚୀନ ସାଗରରେ ସମରାଭ୍ୟାସ କରି ଚୀନ ଆଖପାଖର ଅନେକ ଦେଶକୁ ଡରାଉଛି ଡ୍ରାଗନ। କେବଳ ସେତିକି ନୁହେଁ, ଏବେ ଜିନପିଙ୍ଗ ଆପଣାଇଛନ୍ତି British formula, divide and rule.
ତାଇୱାନର ଚକ୍ରବ୍ୟୁହରେ ଚୀନର ବଡ଼ ପଦକ୍ଷେପ। ତାଇୱାନ ଉପରେ ଚୀନର ଚାଇନିଜ ଚେକ୍ର ରଣନୀତି। ୟୁକ୍ରେନ ଯୁଦ୍ଧରେ ଚୀନର ଡବଲ ଗେମ୍। ଜିନପିଙ୍ଗଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ନୀତି। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଭାରତ ପ୍ରଶାନ୍ତ ମହାସାଗରରେ ଏଭଳି ଅଶାନ୍ତି ସୃଷ୍ଟି ହୋଇଛି।
ଯାହାକୁ ଦେଖିଲେ ଲାଗୁଛି ଚୀନ ଯେକୌଣସି ସମୟରେ କରିପାରେ ତାଇୱାନ ଉପରେ ଆକ୍ରମଣ। ତାଇୱାନ ଉପରେ ଚୀନର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ନଜରରେ ରଖି ଆମେରିକା ପ୍ରଥମେ ଇଣ୍ଡୋନେସିଆ ଏବଂ ଏବେ ଦକ୍ଷିଣ କୋରିଆ ସହିତ କରୁଛି ଏକ ବଡ଼ ସମରାଭ୍ୟାସ। ଆମେରିକାର ସମରାଭ୍ୟାସକୁ ନେଇ ଚୀନର ମନୋଭାବ ବି କଠୋର। ଅବସ୍ଥା ଏପରି ହୋଇଛି, ଚୀନ ଏବଂ ତାଇୱାନ ପ୍ରସଙ୍ଗକୁ ନେଇ ବିଶ୍ୱ ଏବେ ଦୁଇ ଭାଗରେ ବିଭକ୍ତ। ତାଇୱାନ ପ୍ରସଙ୍ଗ ଏବଂ ୱାନ୍ ଚାଇନା ପଲିସିକୁ ନେଇ ଏସିଆ ଏବଂ ପାଶ୍ଚାତ୍ୟର କେତେକ ଦେଶ ଖୋଲାଖୋଲି ଭାବରେ ଚୀନକୁ ସମର୍ଥନ କରୁଥିବା ବେଳେ ଆମେରିକା ତାଇୱାନ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଡିଭାଇଡ୍ ଆଣ୍ଡ ରୁଲ୍ ନୀତିର ପ୍ରତ୍ୟେକ ଦିଗକୁ ଆମେ ଆପଣଙ୍କୁ ବୁଝାଇବା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ ଚୀନର ଡବଲ ଗେମ୍ର କିଛି ଦୃଶ୍ୟ। ଏହି ଦୃଶ୍ୟ ତାଇୱାନ ଠାରୁ ପ୍ରାୟ 8000 କିଲୋମିଟର ଦୂରରେ ଥିବା କ୍ରିମିଆର। ପ୍ରକୃତରେ ଚୀନ ଘୋଷଣା କରିସାରିଛି ଯେ ସେ ୟୁକ୍ରେନ ପ୍ରସଙ୍ଗରେ ରୁଷିଆ ସାଥିରେ ରହିଛି। କିନ୍ତୁ ଏବେ ଆମେ ଚୀନର ଯେଉଁ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ତାହା ଖୋଲିଦେବ ଚୀନର ମୁଖା। ଏହା ହେଉଛି କ୍ରିମିଆରେ ଥିବା ରୁଷିଆର ସାକି ଏୟାରବେସ୍ର ସାଟେଲାଇଟ୍ ଫଟୋ ଏବଂ ଏହି ଚିତ୍ରଗୁଡ଼ିକରେ ଏୟାରବେସ୍ରେ ସବୁକିଛି ଠିକ୍ ଦେଖାଯାଉଛି। ବର୍ତ୍ତମାନ ଏହି ଚିତ୍ରଗୁଡ଼ିକୁ ଦେଖନ୍ତୁ। ଆପଣଙ୍କୁ ସାକି ଏୟାରବେସ୍ର ଭୂମିରେ ଦେଖାଯିବ କଳା ରଙ୍ଗର କିଛି ଗର୍ତ୍ତ। ଦ୍ୱିତୀୟ ଚିତ୍ରରେ ଏହି ଗର୍ତ୍ତଗୁଡ଼ିକ ସହିତ କିଛି କଳା ରଙ୍ଗର ଧୂଆଁ ମଧ୍ୟ ଦେଖିବା ପାଇଁ ମିଳିବ। ଆସନ୍ତୁ, ଏବେ ଆପଣଙ୍କୁ ଏହି ଦୁଇ ଚିତ୍ର ମଧ୍ୟରେ ପାର୍ଥକ୍ୟ ବି ବୁଝାଉଛୁ। ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ଆପଣ ଦେଖୁଥିବା ଚିତ୍ରଟି ନିଆଯାଇଥିଲା ସେତେବେଳେ, ଯେତେବେଳେ ୟୁକ୍ରେନ ସେନା ଏହି ଏୟାରବେସ୍ରେ ଡ୍ରୋନ୍ ଆଟାକ୍ କରିନଥିଲେ। ସ୍କ୍ରିନ୍ର ବାମ ପାର୍ଶ୍ୱରେ ଥିବା ଚିତ୍ର ୟୁକ୍ରେନ ସେନାର ଡ୍ରୋନ୍ ଆକ୍ରମଣ ପରେ ନିଆଯାଇଛି। ଏଥିରେ ବିଧ୍ୱଂସର ଚିହ୍ନ ସ୍ପଷ୍ଟ ଦେଖାଯାଉଛି। ବର୍ତ୍ତମାନ କେବଳ ଏହି ଭିଡିଓକୁ ଭଲ ଭାବରେ ଦେଖନ୍ତୁ। କ୍ରିମିଆର ସାକି ଏୟାରବେସ୍ରେ ବିସ୍ଫୋରଣ ପରେ ଏହି ଭିଡିଓ ସୁଟ୍ କରାଯାଇଛି। ଧୂଆଁର ଧାରରୁ ଆପଣ ଜାଣିପାରୁଥିବେ ଯେ ବିସ୍ଫୋରଣ କେତେ ଶକ୍ତିଶାଳୀ ଥିଲା। ପ୍ରକୃତରେ ଅଗଷ୍ଟ 9ରେ ୟୁକ୍ରେନ ସେନା କ୍ରିମିଆରେ ରୁଷ ସେନାର ସାକି ଏୟାରବେସ୍ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହି ଡ୍ରୋନ୍ ଆକ୍ରମଣରେ ସାକି ଏୟାରବେସ୍ରେ ଥିବା ଅସ୍ତ୍ରଶସ୍ତ୍ରର ଗୋଦାମ ନଷ୍ଟ ହୋଇଯାଇଥିଲା। କେବଳ ଏତିକି ନୁହେଁ, ୟୁକ୍ରେନର ଏହି ଡ୍ରୋନ୍ ଆକ୍ରମଣରେ ଏୟାରବେସ୍ରେ ଛିଡ଼ା ହୋଇଥିବା ରୁଷିଆ ନୌସେନାର ଆଠଟି ଯୁଦ୍ଧ ବିମାନ ମଧ୍ୟ ନଷ୍ଟ ହୋଇଯାଇଛି। ଖବର ଅନୁସାରେ ଏହି ଆକ୍ରମଣରେ ରୁଷିଆ ନୌସେନାର ପାଞ୍ଚଟି SU-24 ଫେନ୍ସର ଏବଂ ତିନିଟି SU-30 ଫ୍ଲାନକର ଯୁଦ୍ଧ ବିମାନ ନଷ୍ଟ ହୋଇଛି। ଆସନ୍ତୁ, ବର୍ତ୍ତମାନ କୃଷ୍ଣ ସାଗରରେ ଥିବା ରୁଷିଆର ନୌସେନା ମୁଖ୍ୟାଳୟ ଉପରେ ହୋଇଥିବା ଆଉ ଏକ ଡ୍ରୋନ୍ ଆକ୍ରମଣର ଚିତ୍ର ଦେଖିବା। ରୁଷିଆ ନାଭାଲ ବେସ୍ ଉପରେ ଏହି ଆକ୍ରମଣ ହୋଇଥିଲା 20 ଅଗଷ୍ଟରେ। କିନ୍ତୁ ଏହି ଆକ୍ରମଣ ପରେ ଯେଉଁ ସୂଚନା ମିଳିଥିଲା, ତାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଥିଲା। ୟୁରାସିଆନ୍ ଟାଇମ୍ସର ଖବର ଅନୁସାରେ କୃଷ୍ଣ ସାଗରରେ ଥିବା ରୁଷିଆର ନୌସେନା ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣରେ ୟୁକ୍ରେନ ସେନା ବ୍ୟବହାର କରିଥିଲା ଚୀନର ସ୍କାଏ I drone. କେବଳ ଏତିକି ନୁହେଁ, ୟୁରାସିଆନ୍ ଟାଇମ୍ସରେ ପ୍ରକାଶିତ ଖବର ଅନୁସାରେ ଏହି ଡ୍ରୋନ୍ ଚୀନର ଟ୍ରେଡିଂ ୱେବସାଇଟ୍ ଆଲିବାବା ଠାରୁ ମାତ୍ର 8000 ଡଲାରରେ କିଣାଯାଇଥିଲା ଏବଂ ରୁଷିଆର ନୌସେନା ବେସ୍ ଉପରେ ଆକ୍ରମଣ ପାଇଁ ୟୁକ୍ରେନର ସ୍ପେଶାଲ ଅପରେସନ ଫୋର୍ସ ଏହାକୁ ବ୍ୟବହାର କରିଥିଲା। ୟୁକ୍ରେନ ସେନା ସ୍କାଏ I ଡ୍ରୋନ୍କୁ ମଡିଫାଏ କରି ଡ୍ରୋନ୍ରେ ଏକ ବୋମା ଲଗାଇଥିଲା ଏବଂ ଏହାକୁ ପରିଣତ କଲା ଏକ ସ୍ଲୋ କ୍ରୁଜ୍ କ୍ଷେପଣାସ୍ତ୍ରରେ। ଖବର ଅନୁସାରେ Made in China Sky Eye drone ଦୀର୍ଘ ଦୂରତା ଉଡ଼ାଣରେ ସକ୍ଷମ। ଏମିତି ଦେଖିଲେ ଯଦିଓ ସ୍କାଏ I drone ଏକ ବ୍ୟବସାୟିକ ଡ୍ରୋନ୍, କିନ୍ତୁ ୟୁକ୍ରେନ ସେନା ସେମାନଙ୍କୁ କାମିକାଜି ଅର୍ଥାତ୍ ଆତ୍ମଘାତୀ ଡ୍ରୋନ୍ରେ ପରିଣତ କରିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ଚୀନ ଉଭୟ ରୁଷିଆ ଏବଂ ୟୁକ୍ରେନ ସହିତ ଖେଳୁଛି ଡବଲ ଗେମ୍। ପାଶ୍ଚାତ୍ୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଚୀନ ଉଭୟ ରୁଷିଆ ଏବଂ ୟୁକ୍ରେନ ସହିତ ପ୍ରତିରକ୍ଷା ଚୁକ୍ତି କରିଛି। ଏହି ଅନୁଯାୟୀ ଉଭୟ ରୁଷିଆ ଏବଂ ୟୁକ୍ରେନକୁ ବିକ୍ରି କରୁଛି ଡ୍ରୋନ୍। ଏବେ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନ ଚୀନର କମ୍ପାନୀ ଡିଜିଆଇ ତିଆରି ଡ୍ରୋନ୍ ବ୍ୟବହାର କରୁଛି ରୁଷିଆ ବିରୁଦ୍ଧରେ। ବାସ୍ତବରେ ଡିଜିଆଇର ଡ୍ରୋନ୍ରେ ସ୍ଥାପିତ ଏରୋସ୍କମ୍ ସିଷ୍ଟମ ସ୍ୱତନ୍ତ୍ର ରିସିଭର ସାହାଯ୍ୟରେ ଏହି ଅଞ୍ଚଳରେ ଉଡ଼ୁଥିବା ଅନ୍ୟ ଡ୍ରୋନ୍ ଏବଂ ତାର ଅପରେଟରଙ୍କ ସମ୍ପର୍କରେ ଜାଣି ସେଗୁଡ଼ିକ ଉପରେ ନଜର ରଖିଥାଏ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ଚୀନ କିଭଳି ନିଜର ବନ୍ଧୁ ରୁଷିଆ ସହିତ ଡବଲ ଗେମ୍ ଖେଳୁଛି।
ଡ୍ରାଗନ ଖେଳୁଛି ଡବଲ ଗେମ୍। ଆବଶ୍ୟକ ପଡ଼ିଲେ ନିଜର ସବୁଠୁ ବଡ଼ ବନ୍ଧୁ ପୁତିନକୁ ପଛରୁ ବି ଛୁରୀ ମାରିପାରନ୍ତି ଜିନପିଙ୍ଗ। କେବଳ ସାମରିକ ମୋର୍ଚ୍ଚାରେ ନୁହେଁ, ରଣନୈତିକ ଏବଂ କୂଟନୈତିକ ମୋର୍ଚ୍ଚାରେ ବି ଚୀନ ଏମିତି ଫାଶ ବସାଇଛି ଯେଉଁଥିରେ ଫସିଛି ସାରା ଦୁନିଆ। ଆଉ ସବୁ କଥା ଜାଣିବା ପରେ ଏବେ ଛଟପଟ ହେବା ଭଳି ସ୍ଥିତି।
ଏବେ ତାଇୱାନର ଚତୁର୍ଦିଗରେ ଚୀନ କରୁଛି ଗୋଟିଏ ପରେ ଗୋଟିଏ ସମରାଭ୍ୟାସ। ଦେଖାଯାଉଛି ଯେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବା ଏବଂ ସୁଯୋଗ ଦେଖିବାରେ ବ୍ୟସ୍ତ ଅଛି ଚୀନ। ଯେକୌଣସି ମୁହୂର୍ତ୍ତରେ ତାଇୱାନ ଉପରେ ଆକ୍ରମଣ କରିପାରେ। କିନ୍ତୁ ଏହା ସହିତ କୂଟନୈତିକ ମଞ୍ଚରେ ମଧ୍ୟ ଚୀନ ଭାରତ ପ୍ରଶାନ୍ତ ମହାସାଗରର ଦେଶଗୁଡ଼ିକୁ ତାଇୱାନକୁ ଅବରୋଧ କରିବା ଉଦ୍ଦେଶ୍ୟରେ ବ୍ୟବହାର କରୁଛି। ଏମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଅନ୍ୟପଟେ ତାଇୱାନର ସମର୍ଥନରେ ଛିଡ଼ା ହୋଇଛନ୍ତି ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ। ଆସିଆନ ହେଉଛି ଦକ୍ଷିଣ ପୂର୍ବ ଏସୀୟ ଦେଶଗୁଡ଼ିକର ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବା। ଆସିଆନରେ ଅଛନ୍ତି 11 ଜଣ ସଦସ୍ୟ ଦେଶ: Brunei, Myanmar, Cambodia, Timor East, Indonesia, Laos, Malaysia, Philippines, Singapore, Thailand ଏବଂ ଭିଏତନାମ। ନିକଟରେ ଭିଏତନାମରେ ଆୟୋଜିତ ଆସିଆନ ଦେଶଗୁଡ଼ିକର ଏକ ବୈଠକରେ ପଦାକୁ ଆସିଛି ଏକ ବଡ଼ ସତ୍ୟ। ତାହା ହେଉଛି ଆସିଆନ ଦେଶଗୁଡ଼ିକ ତାଇୱାନ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ସପକ୍ଷରେ ଅଛନ୍ତି, କିନ୍ତୁ ସେମାନେ ଚୀନର ୱାନ୍ ଚାଇନା ପଲିସିକୁ ସମର୍ଥନ କରୁଛନ୍ତି। ଆସିଆନ ଗୋଷ୍ଠୀର ଅନେକ ଦେଶ ସହିତ ଆମେରିକାର ରହିଛି ସାମରିକ ସମ୍ପର୍କ। ଫିଲିପାଇନ୍ସ ହେଉଛି ଏକମାତ୍ର ଦେଶ ଯିଏ ତାଇୱାନରେ ଚୀନକୁ ବିରୋଧ କରୁଛି। ଅର୍ଥାତ୍ ଚୀନ ଏହାର କୂଟନୈତିକ ଷଡ଼ଯନ୍ତ୍ରର ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଛି। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସର ଖବର ଅନୁସାରେ ଆଫଗାନିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଚୀନର ୱାନ୍ ଚାଇନା ପଲିସିକୁ ସମର୍ଥନ କରନ୍ତି। ଅନ୍ୟପଟେ ଆଜିର ଦିନରେ ବିଶ୍ୱର ମାତ୍ର 15ଟି ଦେଶ ରିପବ୍ଲିକ୍ ଅଫ୍ ଚାଇନା ଅର୍ଥାତ୍ ତାଇୱାନକୁ ସ୍ୱୀକୃତି ଦେଇଛନ୍ତି। ଏମାନେ ହେଉଛନ୍ତି Belgium, Guatemala, Haiti, Holy See, Honduras, Marshall Islands, Nauru, Nicaragua, Palau, Paraguay, Saint Lucia, Saint Kitts ଓ ନେଭିସ୍, ସେଣ୍ଟ ଭିନେଟ୍ସ ଏବଂ ଗ୍ରେନାଡାଇନ୍ସ, ସୁଇଜରଲ୍ୟାଣ୍ଡ ଏବଂ ଟୁଭାଲୁ। ମିଳିତ ଜାତିସଂଘ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ଭଳି ଅନ୍ତର୍ଜାତୀୟ ସଂଗଠନ ମଧ୍ୟ ତାଇୱାନକୁ ଏକ ଦେଶ ଭାବରେ ସ୍ୱୀକୃତି ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ତାଇୱାନରେ ଚୀନ ନିଜର ଡିଭାଇଡ୍ ଆଣ୍ଡ ରୁଲ୍ ଷଡ଼ଯନ୍ତ୍ରର ଏଭଳି ଜାଲ ବୁଣିଛି, ଯାହାକୁ ଆମେରିକା ଭାଙ୍ଗିବା ସହଜ ହେବ ନାହିଁ। ତେଣୁ ତାଇୱାନ ପ୍ରସଙ୍ଗରେ ଯୁଦ୍ଧରେ ଚୀନକୁ ପରାସ୍ତ କରିବା ପୂର୍ବରୁ ଆମେରିକାକୁ କୂଟନୈତିକ ଫ୍ରଣ୍ଟରେ ଚୀନକୁ ହରାଇବା ପାଇଁ ପଡ଼ିବ।
ଡ୍ରାଗନ ଡୁବୁ କି ଆମେରିକା ଫସୁ, କିନ୍ତୁ ଯଦି ଏମିତି କିଛି ସ୍ଥିତି ଆସେ ତେବେ ଗୋଟିଏ କଥା ନିଶ୍ଚିତ, ତା ହେଉଛି ତାଇୱାନର ଭବିଷ୍ୟତ ଅନ୍ଧକାରମୟ। ସେଥିଲାଗି ତାଇୱାନକୁ ନିଜ କଥା ନିଜେ ଭାବିବାକୁ ପଡ଼ିବ। ତାଇୱାନ ହେଉ ବା ୟୁକ୍ରେନ, ଏସବୁର ଉଦାହରଣରୁ ଆମକୁ ବି ଶିକ୍ଷା ନେବାକୁ ପଡ଼ିବ। ତା ହେଉଛି ଆମ ଉତ୍ତର ସୀମାରେ ଡ୍ରାଗନର ଦାଦାଗିରି ଲାଗି ଭାରତକୁ ବି ସବୁ ସ୍ତରରେ ବଡ଼ ପ୍ରସ୍ତୁତି କରିବାକୁ ପଡ଼ିବ। ଆଜି ପାଇଁ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।